ଭାଇସ୍ ଚେୟାରମ୍ୟାନ୍, ଓଡ଼ିଶା ନିଖିଳ ଓଡ଼ିଶା ପେନସନ ଶିକ୍ଷକ କର୍ମଚାରୀ ପେନସନ ମହାସଂଘ।
ଆଜି ଯୋଉ ଆପଣ ସାମ୍ବାଦିକ
ଏହା ଆମର ସାରା ଭାରତବର୍ଷରେ ସବୁ ରାଜ୍ୟର କର୍ମଚାରୀମାନେ ଯେଉଁ ସୁବିଧା, ଅବସରପ୍ରାପ୍ତ କର୍ମଚାରୀ ଯେଉଁ ସୁବିଧା ପାଉଛନ୍ତି ସ୍ୱାସ୍ଥ୍ୟ ସମ୍ବନ୍ଧରେ, ଆମ ରାଜ୍ୟରେ କିଛି ନାହିଁ। ଏଭିକି କେନ୍ଦ୍ର ସରକାରୀ କର୍ମଚାରୀମାନେ ଅବସର ନେଲେ ଯେଉଁ ସୁବିଧା ଅଛି, ଆମ ରାଜ୍ୟରେ ଆମ ରାଜ୍ୟ ସରକାରୀ କର୍ମଚାରୀମାନେ ଅବସର ନେଇ ସାରିଲା ପରେ ଶିକ୍ଷକ କର୍ମଚାରୀ କୌଣସି ସୁବିଧା ନାହିଁ, କୌଣସି ଇଏ ନାହିଁ। ପଡ଼ୋଶୀ ରାଜ୍ୟମାନଙ୍କରେ ଯେମିତି ଯେଉଁ ପ୍ରକାର ସ୍ପେଶାଲ ଫ୍ୟାସିଲିଟିଜ୍ ମିଳୁଛି, ଆନ୍ଧ୍ର ସରକାର ଯିଏ ଅବସରପ୍ରାପ୍ତ କର୍ମଚାରୀ ମୃତ୍ୟୁବରଣ କଲେ ତାଙ୍କୁ 10,000 ଟଙ୍କା ଲେଖା ସାହାଯ୍ୟ କରୁଛି। ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ସବୁ ପ୍ରକାର ସୁବିଧା ମିଳୁଛି। ଆମ ରାଜ୍ୟରେ କୌଣସି ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଯେଉଁ ନୂଆ ଆସିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯେଉଁ ସର୍ବନିମ୍ନ ସୁବିଧା ଯାହା ଦରକାର ଆମ ରାଜ୍ୟର ଅବସରପ୍ରାପ୍ତ କର୍ମଚାରୀମାନେ, ସବୁ ଶ୍ରେଣୀର କର୍ମଚାରୀଙ୍କୁ ମିଳୁ। ଦ୍ୱିତୀୟ କଥା, ମାନ୍ୟବର ସୁପ୍ରିମକୋର୍ଟ ତିନି ତିନି ଥର ରାୟ ଦେଇସାରିଲେଣି ବିଭିନ୍ନ ଡିଏସ୍ ନାକରା କେସରେ, ହଜାରିଆ କେସରେ ଏବଂ ବିଭିନ୍ନ କେସରେ ସୁପ୍ରିମକୋର୍ଟ, ଆପେକ୍ସ କୋର୍ଟ ଦେଇଛନ୍ତି ଯେ ମାନେ ଯାହା କୁହନ୍ତି ହ୍ୟୁମାନ୍ ରାଇଟ୍ସ, ଯେଉଁଗୁଡ଼ା ମାନବିକ ଅଧିକାର ଅଛି, health rights is human rights, ମାନବିକ ସ୍ୱାସ୍ଥ୍ୟ ଅଧିକାର ଯେଉଁଗୁଡ଼ାକ ମିଳିବା କଥା, ସେଇଟା ମାନବିକ ଅଧିକାର ହିସାବରେ ଗଣନା କରାଯାଉ ଏବଂ ସବୁ ଶ୍ରେଣୀର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସର୍ବନିମ୍ନ ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଦିଆଯାଉ।
ମୁଁ ହେଉଛି ପ୍ରତାପ ଚନ୍ଦ୍ର ମିଶ୍ର, ଅଧ୍ୟକ୍ଷ, ଅଲ୍ ଓଡ଼ିଶା ପେନସନର୍ସ ମହାସଂଘ।
ଆଚ୍ଛା, କଣ କହିବେ ଯେ ଗଲା ସରକାର
ଆମେ ବାରମ୍ବାର ସବୁବେଳେ ଯେଉଁବେଳେ ଯେତେବେଳେ ଯେଉଁ ସରକାର ଅଛନ୍ତି, ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। କୌଣସି ସରକାର ଆପଣ ପ୍ରତି କର୍ଣ୍ଣପାତ କରିନାହାନ୍ତି। ଆମେ ବର୍ତ୍ତମାନ ଆଶା ରଖୁଛୁ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଆସିଛନ୍ତି, ଯେ ସମସ୍ତଙ୍କ କଥା ବୁଝୁଛନ୍ତି। ଆମେ ଆଶା କରିବୁ ଯେ ଯେଉଁ ବୁଢ଼ା ଲୋକମାନେ ରିଟାୟାର୍ଡ ପରେ ଯେଉଁ ପ୍ରକାର ସ୍ୱାସ୍ଥ୍ୟଗତ ଅବସ୍ଥା ଭୋଗୁଛନ୍ତି, ତାର କେମିତି ସେ ନିରାକରଣ କରିପାରିବେ, ଆମକୁ ଚିକିତ୍ସା ଭତ୍ତା ଦେବେ। ଏବଂ ଖାଲି ଚିକିତ୍ସା ଭତ୍ତା ନୁହଁ, ତା ସହିତ ଆମର 18 ମାସର କରୋନା ସମୟରେ 18 ମାସର ଡିଏ ଆମର ବନ୍ଦ କରି ରଖାଯାଇଛି, ସେ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ତା ସହିତ ଆମର ଯେଉଁ କମ୍ୟୁଟେସନ ଥିଲା 15 ବର୍ଷ, ଗୋଟେ ଲୋକ କମ୍ୟୁଟେସନ ସୁଝିବା ପାଇଁ 15 ବର୍ଷ ଲାଗୁଥିଲା, ତାକୁ ଆମେ ଦାବି କରୁଛୁ ଯେ 10 ବର୍ଷ 8 ମାସ କେମିତି ତାକୁ କମେଇ କମେଇ କରାଯାଉ। ଆଉ ଆମର ଯେଉଁ ଫ୍ୟାମିଲି ପେନସନ୍ ଅଛି, ଆପଣ ଦେଖିବେ କେନ୍ଦ୍ର ସରକାରରେ 9000 ଫ୍ୟାମିଲି ପେନସନ ମିଳୁଥିଲା ବେଳେ ଆମ ରାଜ୍ୟ ସରକାର 8300 ଟଙ୍କା ଦଉଛନ୍ତି ଫ୍ୟାମିଲି ପେନସନ। ସେ ଫ୍ୟାମିଲି ପେନସନର ମଧ୍ୟ ବୃଦ୍ଧି ଦରକାର। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ ଯେ ଦୟାକରି ଏଇ ଯୋଉ ରିଟାୟାର୍ଡ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କୁ ସ୍ୱାସ୍ଥ୍ୟ ବୀମାରେ ଇନକ୍ଲୁଡ କରନ୍ତୁ ଏବଂ ସ୍ୱାସ୍ଥ୍ୟ ଭତ୍ତା ଦିଅନ୍ତୁ।
ମୁଁ ପାର୍ଥସାରଥୀ, ମହାସଚିବ, ଶିକ୍ଷକ ଏବଂ ଏମ୍ପ୍ଲୟିଜ୍ ପେନସନର ଫେଡେରେସନ।
ଆପଣ କଣ କହିବେ, ଏଇ ଯୋଉ ଆପଣଙ୍କର ସେଣ୍ଟରରେ ବି ସିନିୟର ସିଟିଜେନ ପାଇଁ ଗୋଟେ
ଆମେ ସେଇ କଥା କହୁଛୁ, ଯେହେତୁ ସାରା ଭାରତବର୍ଷର 25ଟା ରାଜ୍ୟ ଯେ ସ୍ୱାସ୍ଥ୍ୟ ଭତ୍ତା ଏବଂ ସ୍ୱାସ୍ଥ୍ୟ ବୀମା ମଧ୍ୟ ପ୍ରଚଳନ କଲେଣି, କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଶିକ୍ଷକ ଆଉ ଆମର କର୍ମଚାରୀ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ଏବଂ ଆମେ ଦୀର୍ଘ ଆପଣଙ୍କର ଯେଉଁ 24 ବର୍ଷ ଯେଉଁ ସରକାର ଥିଲା, ତା ଦେହରୁ 9 ବର୍ଷ ଏଇ ବିଜେପି ବିଜେଡ଼ି ସରକାର ଥିଲା ଏବଂ ଏବେ ନୂତନ ସରକାର ଆସିଛି। ଆମେ ଆଶା କରୁଛୁ ଯେ ଯେଉଁ ସୁପ୍ରିମକୋର୍ଟ ଏବେ ମଧ୍ୟ ଆମର ଗୋଟା ଇଏରେ ରାୟ ଦେଇଛି ଯେ ଆମର ଯେଉଁ କମ୍ୟୁଟେସନ ଯେଉଁଟାକି 15 ବର୍ଷ, ଯେ 10 ବର୍ଷ ପାଇଁ ନେବୁ, 15 ବର୍ଷ ସୁଝିବୁ, ସୁପ୍ରିମକୋର୍ଟ ଦେଲା ନା, ସେଟା ତାର ଯେଉଁ ଇଣ୍ଟରେଷ୍ଟ ସହ ସେଟା 10 ବର୍ଷ 8 ମାସରେ ପୂର୍ଣ୍ଣ ହେଉଛି। ତେଣୁ ସେଟା ମଧ୍ୟ କରାଯାଉ ଏବଂ ଆମକୁ ସ୍ୱାସ୍ଥ୍ୟ ଭତ୍ତା ଦିଆଯାଉ। ଏମଏଲଏ ଏମପି ମାନଙ୍କୁ 2-2 ହଜାର ଟଙ୍କା ଭତ୍ତା ଦିଆଯାଉଛି, ହ୍ୱେରାଜ ଯେଉଁ କର୍ମଚାରୀ ବାଲା 30 ବର୍ଷ 40 ବର୍ଷ ଚାକିରି କରିଛନ୍ତି, ସେମାନଙ୍କୁ ନେଗ୍ଲେକ୍ଟ କରାଯାଉଛି ଏବଂ ସେ ସ୍ୱାସ୍ଥ୍ୟ ଭତ୍ତା ଦିଅନ୍ତୁ।
ଆଚ୍ଛା, ଇଏ ବାବଦରେ
ଆମେ ଏବେ ଦେଇନୁ, ପୂର୍ବରୁ ପୂର୍ବ ସରକାରରେ ସବୁ ଦେଇଛୁ। ତେଣୁ ଆମେ ଆଶା କରୁଛୁ, ଯଦି ଇଏ ସରକାର ଆମର ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆମର ସାରା ଓଡ଼ିଶାରେ ଯେତେ ପେନସନର ସଂଘ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ତାଙ୍କୁ ଏକଜୁଟ କରିକିରି ଆମେ ଗୋଟିଏ ବୃହତ୍ତର ଆନ୍ଦୋଳନ କରିବୁ ଯଦି ସରକାର ନ ଶୁଣନ୍ତି। ତେଣୁ ଏହା ହେଉଛି ଆମର ମହାସଂଘର ନିଷ୍ପତ୍ତି ଏବଂ ସରକାରକୁ ଆମେ ବାରମ୍ବାର ଜଣାଇ ଦେଇଛୁ ଯେ ସରକାର ଯେତେବେଳେ ଏମଏଲଏ ଏମପିକି ଦେଉଛନ୍ତି, ସବୁ ରାଜ୍ୟ ଯେତେବେଳେ ଦେଇଛନ୍ତି, ଆମ ଓଡ଼ିଶାରେ କାହିଁକି ହେବ ନାହିଁ? ତେଣୁ ଓଡ଼ିଶା ସରକାର ଏତୁ ବ୍ୟତିକ୍ରମ କରିବା ଉଚିତ ନୁହଁ ବୋଲି ଆମେ ଉପଲବ୍ଧି କରୁଛୁ। ତେଣୁ ଆମେ ସରକାରକୁ ପୁଣି ପୁନର୍ବାର ଅନୁରୋଧ କରୁଛୁ ଯେ ସରକାର ହୃଦୟଙ୍ଗମ କରନ୍ତୁ ଯେ ଆମର ଯେମିତି 60 ବର୍ଷ ପରେ 80 ବର୍ଷରେ ଦେଉଛନ୍ତି ଆଡ଼ିସନାଲ ପେନସନ୍,